ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷାଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ। ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା ରହିବେ ନା ହଟିବେ? ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ମତଦାନ ଚାଲିଛି। ଏଥିପାଇଁ ଭୋଟ ଗ୍ରହଣ କେନ୍ଦ୍ରରେ ବିଜେଡିର 19 ଜଣ କାଉନସିଲର ପହଞ୍ଚିଥିଲେ 11ଟା ବେଳେ। ଗତକାଲି ଦଳୀୟ କାଉନସିଲରମାନଙ୍କ ପାଇଁ ହ୍ୱିପ୍ ଜାରି କରିଥିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାଉନସିଲରମାନଙ୍କୁ ହ୍ୱିପ୍ ଜାରି କରିଥିଲେ। ଅନାସ୍ଥା ମତଦାନ ପ୍ରକ୍ରିୟାରେ ଉପସ୍ଥିତ ରହିବା ବାଧ୍ୟତାମୂଳକ ବୋଲି କୁହାଯାଇଥିଲା। ହ୍ୱିପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ହ୍ୱିପ୍ର ଏକ ନକଲ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପ୍ରଦାନ କରିଛନ୍ତି। ସେପ୍ଟେମ୍ବର ମାସ 9 ତାରିଖରେ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ 12 ତାରିଖ ପୌରାଧ୍ୟକ୍ଷାଙ୍କ ବିରୋଧରେ ଆଗତ ହୋଇଥିଲା ଅନାସ୍ଥା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଏହି ଭୋଟ ଚାଲିବ।
ପଳେଇ ପଳେଇ ଭିଜୁଆଲ ଟିକେ।
ତେବେ କାହାର ହେବ ଜିତାପଟ, ତା ଉପରେ ଏବେ ନଜର ରହିଛି। ସ୍ମୃତିରଞ୍ଜନ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ସ୍ମୃତିରଞ୍ଜନ, କାହାର ଜିତାପଟ ହେବ ତା ଉପରେ ତ ନଜର ରହିଛି। ବର୍ତ୍ତମାନ ସମୟରେ ଭୋଟିଂ କିଭଳି ଚାଲିଛି?
ହଁ, ଦେଖନ୍ତୁ ସୁପ୍ରିୟା, ଯୋଉ ଆଜି ଅନାସ୍ଥା ପ୍ରସ୍ତାବର ଯୋଉ ଭୋଟିଂ ଗ୍ରହଣ ସୁରୁଖୁରୁରେ ଚାଲିଛି, କୌଣସି ପ୍ରକାର ହିଂସା କି କୌଣସି ଇଏ ଆରମ୍ଭ ହେଇନାହିଁ, କାରଣ ଭୋଟିଂ କେନ୍ଦ୍ରକୁ ଚାରିପଟେ ପୋଲିସ ଜଗି ରହିଛି। ଆଉ ଗୋଟେ କଥା କହିବାକୁ ଚାହିଁବି, ଯୋଉ ଟୋଟାଲ ଭୋଟ ଗ୍ରହଣ କେନ୍ଦ୍ରରେ ପାଖାପାଖି 21 ଜଣ କାଉନସିଲର ସେମାନଙ୍କର ମତଦାନ ସାବ୍ୟସ୍ତ କରିସାରିଲେ। ବାକି 3 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ଯେହେତୁ 11ଟାରୁ 2ଟା ପର୍ଯ୍ୟନ୍ତ ଟାଇମିଂ ଦିଆଯାଇଛି, 2ଟା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ ନିର୍ବାଚନ ଅଧିକାରୀ। କାରଣ ଯୋଉ 3 ଜଣ ଅଛନ୍ତି, କଂଗ୍ରେସର ଜଣେ ଏବଂ ବିଜେପିର 2 ଜଣ କାଉନସିଲର ବର୍ତ୍ତମାନ ସୁଦ୍ଧା ଭୋଟ ଗ୍ରହଣ କେନ୍ଦ୍ରକୁ ଆସିନାହାନ୍ତି। ଯେହେତୁ ସେମାନଙ୍କ ସମୟ ଅଛି 2ଟା ପର୍ଯ୍ୟନ୍ତ, ସେଥିପାଇଁ 2ଟା ପର୍ଯ୍ୟନ୍ତ ଅପେକ୍ଷା କରାଯିବ। କାଳେ ଏମାନେ ଆସିକି ଭୋଟ ଦେଇପାରନ୍ତି, ସେଥିପାଇଁ ସେମାନଙ୍କୁ ଅପେକ୍ଷା କରାଯାଇଛି। 2ଟା ପରେ ଫଳାଫଳ ଘୋଷଣା କରାଯିବ। ଯଦି ଆମେ ଦେଖିବା, ଭାସ୍କର ରାଓ ଗୋଷ୍ଠୀର ଯୋଉ 19 ଜଣ କାଉନସିଲର ସେମାନେ ଯୋଉ ଥିଲେ, ସେମାନେ ଆସିଛନ୍ତି ଏବଂ ଭୋଟ ଦାନ କରିଛନ୍ତି। ଏବଂ ପାଖାପାଖି ଯଦି କହିବା ତାହେଲେ ଘୋଷଣା ହେଇନାହିଁ ସତ, କିନ୍ତୁ 19 ଜଣ କାଉନସିଲର ଯୋଉମାନେ ଅଛନ୍ତି, ସେମାନେ ପୁରାପୁରି ଯୋଉ ରାୟଗଡ଼ା ପୌର ଉପାଧ୍ୟକ୍ଷା ଅଛନ୍ତି ଶୁଭ୍ରା ପଣ୍ଡା, ତାଙ୍କର ବିପକ୍ଷରେ ଭୋଟ ଦେଇଛନ୍ତି।
କେତେ ଜଣ କାଉନସିଲର ଅନୁପସ୍ଥିତ ରହିଛନ୍ତି?
ବର୍ତ୍ତମାନ 3 ଜଣ କାଉନସିଲର ଅନୁପସ୍ଥିତ ରହିଛନ୍ତି, ଜଣେ କଂଗ୍ରେସର ଏବଂ ବାକି 2 ଜଣ ବିଜେପିର। ସେ 2 ଜଣ କାଉନସିଲର ବର୍ତ୍ତମାନ, 3 ଜଣ କାଉନସିଲର ବର୍ତ୍ତମାନ ଭୋଟ ଗ୍ରହଣ କେନ୍ଦ୍ରକୁ ଆସିନାହାନ୍ତି। କିନ୍ତୁ ଯଦି କହିବା ତାହେଲେ 19 ଜଣ କାଉନସିଲର ଯେମିତି ସେମାନେ ଅଜ୍ଞାତବାସରେ ଥିଲେ, ଆଜି ସକାଳ 10:30 ହେଲା ବେଳକୁ ଭୋଟ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ତାଙ୍କର ଭୋଟ ଗ୍ରହଣ ସରିଯାଇଛି। ଏବଂ ସେ 19 ଜଣ କାଉନସିଲର ଯାକ ବିଜେଡିର, ସେମାନେ ଶୁଭ୍ରା ପଣ୍ଡାଙ୍କ ବିପକ୍ଷରେ ଭୋଟ ଦେଇଥିବା ଜଣାପଡିଛି। ପାଖାପାଖି 2ଟା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି, 2ଟା ପରେ ଫଳାଫଳ ଘୋଷଣା ହେବ।
ଓକେ, ତ 2ଟା ପରେ ଫଳାଫଳ ଘୋଷଣା ହେବ, ଯାହାକୁ ଅପେକ୍ଷା ରହିଛି। ଅନେକ ଅନେକ ଧନ୍ୟବାଦ ସ୍ମୃତିରଞ୍ଜନ ଅଧିକ ସୂଚନା ପାଇଁ ଆପଣଙ୍କର।
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।